ମଦ, ମାଂସ, ମାଛ, ମାଛ, ମାଛ। ଆଏ ଏଠେଇ ମନି। ନବୀନ ପଟ୍ଟନାୟକ କ'ଣ ଅଛି? ତା MLA ମାନେ, MP ମାନେ, ତା ମନ୍ତ୍ରୀ ମାନେ, ତା ୱାର୍କର ମାନେ 5 ଟଙ୍କିଆ ବିଡ଼ା, 2000 ଟଙ୍କିଆ ବିଡ଼ା ବାଣ୍ଟିବା ମୁଁ ଆଖିରେ ଦେଖିଛି। ସେଠି କାହାର କରିଶୁଣା କିଛି ନାହିଁ, ଓନ୍ଲି ମନି। ତାଙ୍କର ବିଜେପିରେ ସେମିତି ଧୋପାଇଥିଲା, ଧର୍ମେନ୍ଦ୍ର ଗଲା ଯେମିତି ବଢ଼େଇ ଦେଲା, ଖାଲି 2000 500 ଟଙ୍କିଆ 75,000 ଭୋଟ। ହେ 75 76 କେତେ ଆମେ ଯାଉଛେ, 75 ମିନିମମ୍ ହଜାର ଭୋଟ, 86,000 ଭୋଟ ଏମିତି କରି ପକେଇଛନ୍ତି ସବୁ। ମୁଁ ନିଜେ ଦେଖିଛି ଆଟାଚରେ ଖାଲି 2000 ବିଡ଼ା, 500 ଟଙ୍କିଆ ବିଡ଼ା ଯୁଆଡ଼େ ଦେଖିବ। ମୁଁ ଏଇ ଇଲେକ୍ସନ କମିଶନ, ମୁଁ ଆପଣ ମିଡ଼ିଆ ଜରିଆରେ କହିଥିଲି 3 ଦିନ ଆଗରୁ, ଏ ଇଲେକ୍ସନ କମିଶନ ଚାଲ ଦେଖ କେମିତି ମଦ ମାଂସ ପଇସା ବଣ୍ଟା ହେଉଛି ଡେ ଆଣ୍ଡ ନାଇଟ୍। ଏଠି କ୍ରେଡ଼ିଟ୍ କାହାର ନାହିଁ। ପିପିଲି ଅଞ୍ଚଳ ଲୋକ, ନିରୀହ ଲୋକ, ସ୍ୱାଭିମାନ ଲୋକ। ଆମେ ଯେଉଁ 4,500 ଭୋଟ ପାଇଛୁ, ସ୍ୱାଭିମାନ ଭୋଟ, ଏ ଦାଦନା ଭୋଟ ନୁହଁ। ଏ ଦାଦନା ଭୋଟ ଲାଗି ବିଜେଡ଼ି ଜିତିଛି, ବିଜେପି ପାଇଛି ଏତେ ଭୋଟ। ସେଥିରେ ଆମେ ମର୍ମାହତ ନୁହଁ, ଦୁଃଖିତ ନୁହଁ। ଗଣତନ୍ତ୍ରକୁ ହତ୍ୟା ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ପଇସା ଗୁଡ଼ାକୁ ତମେ ଖାଇଲ, ଗ୍ୟାସ୍, ଡିଜେଲ, ପେଟ୍ରୋଲ, କାରଖାନା ବିକ୍ରି କଲ, ବାଣ୍ଟିଲ, 75,000 ଭୋଟ ପାଇଲ। ଆଉ ନବୀନ ବାବୁ କ୍ରୋମ୍, ବକ୍ସାଇଟ୍, ଅବ୍ର, ଲୁହାପଥର, କୋଇଲା, ଭୁବନେଶ୍ୱର ଜଟଣୀ ଜାଗା, ସେଇ ପଇସା ବାଣ୍ଟିଛ। ତମ ପୈତୃକ ସମ୍ପତ୍ତି ବାଣ୍ଟିଛ, ଘରୁ କରି ବାଣ୍ଟିଛ। ଭାଇ, କ'ଣ ଥିଲା ତମର? କୋଉ ଅବସ୍ଥାରେ ଥିଲ ତମେ? ନରେନ୍ଦ୍ର ମୋଦି ଚା ବିକ୍ରି କରୁଥିଲୁ। ନବୀନ ପଟ୍ଟନାୟକ, ତମେ ବିଜୁ ପଟ୍ଟନାୟକ ପୁଅ, ହେ ସେମିତି କି ସୁଅ ନଥିଲା ଆମ ତମର। ତମକୁ ଚାନ୍ଦା କରି ଅଣାଯାଇଥିଲା, ତେମେରେ ସେମିତି ସୁଅ ନଥିଲା। ପ୍ୟାରି ଧରି ପୁଳେ ପଇସା କମେଇଲେ, ଏଇଲା ଏମାନଙ୍କୁ ଧରି IAS officer, IPSକୁ ଧରି ପୁଳେ କମେଇ ବାଣ୍ଟୁଛ। ଗଣତନ୍ତ୍ରକୁ ହତ୍ୟା ତଳ ସ୍ତରରେ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଜଣେ ନାଗରିକ ହିସାବରେ ମୁଁ ଯାହା ଦେଖିଲି, ଆଉ ପରିସ୍ଥିତି ନାହିଁ, ଗଣତନ୍ତ୍ର ବୋଲି କିଛି ନାହିଁ, ସବୁ ତଳେ କଣା ହେଇଯାଇଛି ମଦ ମାଂସ ପଇସାରେ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଆପଣଙ୍କ ଜରିଆରେ ଧନ୍ୟବାଦ ଦେଉଛି ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଷ୍ଟମ ବଷ୍ଟମ ତା ନାଁ ଧର୍ମେନ୍ଦ୍ର ପ୍ରଧାନ। ଭାଇ, ମୋରି ଚିଠି ଧର୍ମେନ୍ଦ୍ର ପ୍ରଧାନ କେମିତି ଦେଇଛି। ବିଶ୍ୱ ରେଳ station, Lingaraj station train, Jatani flyover, ଜଟଣୀରେ ମାର୍କେଟ କମ୍ପ୍ଲେକ୍ସ, ଏ ଚିଠି ମୁଁ ଆଗରୁ କହିଥିଲି। ବୈଷ୍ଣବଜୀ ତା ରୁମ୍ରେ ଡାକିଲେ, ଏ ଚେୟାରମ୍ୟାନ୍ ଯେଉଁ ନନ୍ଦା ଆସିଥିଲେ କାଲି ବୁଲିକି ଗଲେ, ତାଙ୍କର ଚିଫ୍ ଇଞ୍ଜିନିୟର, ରେଲ ବୋର୍ଡ଼ର ଚେୟାରମ୍ୟାନ୍, ଏ 8 ଦିନ ଭିତରେ ବୈଷ୍ଣବଜୀ ଧନ୍ୟବାଦ, ମୁଁ ଗର୍ବ କରୁଛି ତମକୁ ନେଇ। 8 ଦିନ ତଳେ ଯେଉଁ ଆଲୋଚନା କରିଥିଲେ ଚେୟାରମ୍ୟାନ୍ ଚିଫ୍ ଇଞ୍ଜିନିୟରକୁ ଡାକି, 8 ଦିନ ଭିତରେ ଆସି ସେ ଭୁବନେଶ୍ୱର ରେଳ ଷ୍ଟେସନ ବୁଝି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରି BDA VC ସହିତ କଥା ହେଇ ନଗଦ କାମ ଆରମ୍ଭ ହେବ, ନୂଆ ଗୋଟେ ପ୍ଲାଟଫର୍ମ ହେବ, 2ଟା ନୂଆ ଲାଇନ୍ ଯିବ। କାଲି ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ଶୁଣନ୍ତୁ, ଭୁବନେଶ୍ୱର ରେଳ ଷ୍ଟେସନକୁ ପିପି ମୋଡ଼ରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ ରେଳ ବୋର୍ଡ଼ର ଅଧ୍ୟକ୍ଷ ସୁନୀତ ଶର୍ମା ଓଡ଼ିଶା ଗସ୍ତରେ ଆସି କାଲି ରିଭ୍ୟୁ କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନ ତଦାରଖ ମଧ୍ୟ କରିଛନ୍ତି। ରେଳ ଜମି ବିକାଶ ପ୍ରାଧିକରଣ କିପରି ହେବ, BDA ମିଳିତ ଭାବେ କରିବେ ତା ଫାଇନାଲ କରିଛନ୍ତି। ରେଳ ବିଭାଗ ଭୁବନେଶ୍ୱର BDA ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ଏକ ମିଳିତ ଯୋଜନା ଭାବେ କାର୍ଯ୍ୟକାରୀ ହେବ, ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ପିପି ମୋଡ଼ରେ ଯେଉଁ ସଂସ୍ଥା ରାଜି ହେବ, ସେ କେତେ ଖର୍ଚ୍ଚ କରିବ ତା ସେଇ କମ୍ପାନୀ ଉପରେ ନିର୍ଭର କରିବ। ଏବଂ ରେଳ ପ୍ରକଳ୍ପ ଗୁଡ଼ିକ ପାଇଁ ଜମି ଅଧିଗ୍ରହଣ ସରକାର କରିବେ। ଭୁବନେଶ୍ୱର ରେଳ ଷ୍ଟେସନରେ ଗୋଟିଏ ନୂଆ ପ୍ଲାଟଫର୍ମ ଏବଂ 2ଟି ନୂଆ ରେଳ ଲାଇନ୍ ହେବ। ଭୁବନେଶ୍ୱର ରେଳ ଷ୍ଟେସନ ନିକଟ ଖୋର୍ଦ୍ଧା ଡିଭିଜନ ଫ୍ଲାଇଓଭର କାମ ମାର୍ଚ୍ଚ ସୁଦ୍ଧା ସରିବ।
ଓଡ଼ିଶା ରେଳ ପ୍ରକଳ୍ପ ପାଇଁ ଅର୍ଥ ବାଧକ ହେବ ନାହିଁ। ପୂର୍ବତନ ରେଳପଥର ମାଲ ବୋଝେଇ ଜୋନ୍ ମଧ୍ୟରେ କ୍ରମାଗତ ଭାବେ ଦେଶର ଶୀର୍ଷ ସ୍ଥାନରେ ରହୁଛି। ରାଜସ୍ୱ ଆଦାୟ ଖୋର୍ଦ୍ଧା ରୋଡ ଡିଭିଜନ ଭାରତବର୍ଷରେ କୋଇଲା, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଆଲୁମିନିୟମ ଗୁଡ୍ସରେ ଭିଡ଼ି ଭଡ଼ା ବାବଦରେ ସାରା ଭାରତରେ ଆର୍ଥିକ ଅର୍ଥ ସବୁଠୁ ଅଧିକ ଉପାର୍ଜନ କରୁଛି। ତେଣୁ କାମ କରିବା ପାଇଁ କୌଣସି ଅସୁବିଧା ହେବନି ବୋଲି କାଲି ଚେୟାରମ୍ୟାନ୍ ଘୋଷଣା କରିଛନ୍ତି। ମୁଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଧର୍ମେନ୍ଦ୍ର ପ୍ରଧାନ ସମର୍ଥନ କରି ଯେଉଁ ଚିଠି ଦେଇଥିଲେ ତାଙ୍କୁ ଧନ୍ୟବାଦ ଦେଉ। ସେ ଦେଇଛନ୍ତି ବିଶ୍ୱ ରେଳ ଷ୍ଟେସନ କରିବେ ଏବଂ ଲିଙ୍ଗରାଜ ଏକ୍ସପ୍ରେସ୍ ଚଲେଇବେ, ଜଟଣୀ ଫ୍ଲାଇଓଭର କରିବେ, ସେ ବି ଦେଇଛନ୍ତି। ତେଣୁ ରେଲୱେ ବୋର୍ଡ଼ ଚେୟାରମ୍ୟାନ୍, ତାଙ୍କର GM DRM, ଆଜି GM DRM କହିଛନ୍ତି କାଲି ଖୋର୍ଦ୍ଧା ଫ୍ଲାଇଓଭର କେମିତି ମାର୍ଚ୍ଚ ସୁଦ୍ଧା ସରିବ ଚୂଡ଼ାନ୍ତ ନିଷ୍ପତ୍ତି କରିଛନ୍ତି ଚେୟାରମ୍ୟାନ୍। ଏବଂ ମାର୍କେଟ କମ୍ପ୍ଲେକ୍ସ ଖୋର୍ଦ୍ଧାରେ ହେବ, ଷ୍ଟାଫ୍ କ୍ୱାର୍ଟର ହେବ। କାଲି ରିଭ୍ୟୁରେ ସବୁ ଚର୍ଚ୍ଚା କରିଥିବା ହେତୁ ବୋର୍ଡ଼ର ଚେୟାରମ୍ୟାନଙ୍କୁ ଧନ୍ୟବାଦ, ମନ୍ତ୍ରୀଙ୍କୁ ଧନ୍ୟବାଦ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ। ରାଜ୍ୟର ବିକାଶ ହେଇଯାଉ, କ'ଣ ରାଜନୀତି ହେବ ପରେ ଦେଖାଯିବ, ରାଜ୍ୟର ବିକାଶ ହେଇଯାଉ। ଚାରି ଜାଗାରେ ହେବା ତଲା ବିଶ୍ୱସ୍ତରୀୟ ଷ୍ଟେସନ ଗୁଜୁରାଟରେ ହେଇଗଲା, ନରେନ୍ଦ୍ର ମୋଦିଙ୍କ ଗାଁରେ, ମଧ୍ୟପ୍ରଦେଶରେ ହେଇଗଲା, ରାଜସ୍ଥାନରେ ହେଇଗଲା। କେବଳ ଓଡ଼ିଶା ମନ୍ତ୍ରୀ ଆସି ବୁଲାବୁଲି କରି ଆମ ସହିତ ଆଲୋଚନା କରି ଚେୟାରମ୍ୟାନଙ୍କୁ ପଠାଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନେଇଥିବା ହେତୁ ଓଡ଼ିଶାବାସୀଙ୍କ ତରଫରୁ, ଭୁବନେଶ୍ୱରବାସୀଙ୍କ, ଜଟଣୀବାସୀଙ୍କ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି।
ଭାଇନା, ଆପଣ ଦେଖିବେ 3% ଭୋଟ କମିଛି 2019 ତୁଳନାରେ, ମାନେ ଆପଣ ଆହୁରି ଡିଗ୍ରେଡ ହେଇଛନ୍ତି, କଂଗ୍ରେସ ଆହୁରି
ଭୋଟ କମିଛି 19 ତୁଳନାରେ।
ସାର୍, ନୈତିକତା
ତଳକୁ ପଳେଇଛି।
କହିଲି ପରା, ସେତେବେଳେ କ'ଣ ଏତେ ପଇସା ନବୀନ ପଟ୍ଟନାୟକ ଥିଲା ଖର୍ଚ୍ଚ କରୁଥିଲା?
ଦାୟିତ୍ୱ କିଏ ନେବ?
ଏଇନା କ୍ରୋମ୍, ବକ୍ସାଇଟ୍, ଅଭ୍ର ଜମିରେ ଭୋଟ ଗୋଟାକୁ 3000, ସେତେବେଳେ 500 ଦେଇଥିଲେ, ଏଇନା 3000, ଦିନ ରାତି ମଦ। ତେଣୁ ଯେତେ ପଇସା ବଢ଼ିବ ଏଠି ମନି, ଯେ ଅଧିକା ମନି ଖର୍ଚ୍ଚ କଲା, ମୁଁ 4 ଦିନ ଆଗରୁ କହିଛି, ମନି ଖର୍ଚ୍ଚ କରିଛି ଅଧିକା ବିଜେଡ଼ି, ସେ ଜିତିବ ଏକ। ଦ୍ୱିତୀୟ ଧର୍ମେନ୍ଦ୍ର ପ୍ରଧାନ ଗଲା ପରେ ନରେନ୍ଦ୍ର ମୋଦି ପଇସା ନେଇକିରି ସେ ଦ୍ୱିତୀୟ କରିଦେଲେ ମଦ, ଇଏ ମଦ, ସରି, ମଦ, ମାଂସ, ମାଛ ଭାଇ।
ଆଜ୍ଞା, ଭାରତୀୟ ଜନତା ପାର୍ଟି ପାଇଁ ସତର୍କ ଘଣ୍ଟି ନୁହେଁ, ସାରା ଦେଶରେ ସେ ଏବେ ଉପନିର୍ବାଚନ ହାରୁଛି।
75,000 ଭୋଟ ପାଇଲେ ସେ କି କଥା କହୁଛ? କାହିଁ ସେ ଆମେ ହାରା ସବୁ, ଆମେ ଅନସ୍ଥା ଇଏ ଆମର ଡିପୋଜିଟ୍ ହରେଇଛୁ। ଆମେ ଚିନ୍ତା କରିବୁ, ଆମେ କ'ଣ ସେଥିରେ ଅଛୁ? ଆମର ଏଇନା ଚାରିଆଡ଼େ ଆମେ ବୁଲୁଛୁ, କିଏ ଯିବ, କିଏ ଆସିବ, କ'ଣ କରିବ।
ସାର୍, ପଞ୍ଚାୟତ ଇଲେକ୍ସନରେ
ଜାତୀୟ ରାଜନୀତିରେ ଏହାର ପ୍ରଭାବ ପଡ଼ିବନି, କାରଣ ମମତା ବାନାର୍ଜୀ ଜିତୁଛନ୍ତି, ଭବାନୀ ବହୁତ ଗ୍ୟାପ୍ ରହୁଛି ଏଠି ଗ୍ୟାପ୍
ଭବାନୀପୁରରେ ମଧ୍ୟ ବହୁତ ଗ୍ୟାପ୍, ସେମାନେ କହୁଥିଲେ ମାତ୍ର 3।
କିଛି ଓଡ଼ିଶାରେ କିଛି କରିବନି। 75,000 ଭୋଟ କ'ଣ କମ୍?
ନା, ଅନ୍ୟ ଆଡ଼େ ସାରା ଦେଶରେ ଯୋଉ
ସାରା ଦେଶରେ।
ସାରା ଦେଶରେ ତ ନରେନ୍ଦ୍ର ମୋଦି ଖାଇସାରିଲେଣି ଦେଶଟାକୁ। ଆଉ ପୁରା ପ୍ରତି ଭୋଟର ଆପଣମାନଙ୍କ ମୁଣ୍ଡରେ ବି 65,000 ଲୋନ୍, ସାରା ଭାରତ ବର୍ଷର 140 କୋଟି ଲୋକଙ୍କ ମୁଣ୍ଡ ଉପରେ ଲୋନ୍।
ନା, ଲୋକ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେ।
ପୁରା ଥୁ 2024 ନଥବ।
ସୁର ଭାଇ, ଆଗକୁ ଅଛି ପଞ୍ଚାୟତ ଇଲେକ୍ସନ, ଆପଣ
ହଁ, ପଞ୍ଚାୟତ ପୌର ନିର୍ବାଚନ।
ତାର ପ୍ରଭାବ ପଡ଼ିବ।
କେମିତି ଦେଖୁଛନ୍ତି? ଆପଣ ତ ହରାଇଲେ।
ନାଇଁ, ବଢ଼ିଆ ହବ ପଞ୍ଚାୟତ ଭୋଟ, ଇଏ ଭୋଟ ଅଲଗା। ଆମେ ସବୁ ଗଳିକନ୍ଦିରେ ଅଛୁ, ଆମ ପ୍ରତିନିଧିମାନେ ଗଳିକନ୍ଦିରେ ଅଛନ୍ତି, MLA, ex MLA, ମନ୍ତ୍ରୀମାନେ ଗଳିକନ୍ଦିରେ। ପଞ୍ଚାୟତ କଂଗ୍ରେସ ନମ୍ବର 1।
ନାଇଁ, ପିସିସି ପରିବର୍ତ୍ତନ ହେଲେ କଂଗ୍ରେସ ଆଗେଇବ କି?
ନାଇଁ, ବର୍ତ୍ତମାନ ବିଜେଡି କହୁଛି ଆଉ ବିରୋଧୀ ଲଢିବା ଦରକାର ନାହିଁ, କାହିଁ ଲଢିବେ?
ବାରମ୍ବାର ବିରୋଧ ହେଲାଣି, ସମସ୍ତେ ଦାବି କରୁଛନ୍ତି।
ପିସିସି ପରିବର୍ତ୍ତନ ହବ କି ଯିବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ, ମୁଁ କହିପାରିବିନି।
ନାଇଁ, ଆପଣଙ୍କ ମତ କଣ?
ସାର୍, ପରାଜୟ ପରେ ପରାଜୟ ହେଉଛି, ସମୀକ୍ଷା କ'ଣ
କାଲି କଂଗ୍ରେସ
ଚାରିଆଡ଼େ ଖାଲି କ'ଣ ଓଡ଼ିଶା ଯାକ ବୁଲୁଛନ୍ତି, ହଟା ପଞ୍ଜେ କୁହନ୍ତି ବଞ୍ଚା। ଯାହା ଏହାର ସୁପ୍ରିମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ଫାଇନାଲ କରିବେ ତାକୁ ଆମେ welcome କରିବୁ ଏରୋଡ୍ରମରୁ ଏବଂ ପୂଜ୍ୟ ସମ୍ମାନ ଦେଇ କାର୍ଯ୍ୟରେ ଲଗେଇବୁ।
ସୁର ରାଉତରାୟ କଣ କହୁଛନ୍ତି?
ପିସି ସଭାପତି ଇସ୍ତଫା ଦେଇ ଦେଇ କୋଉଠି ଲୁଚିଛନ୍ତି, କର୍ମୀ ଏଠି ବାଡ଼ିଆ ପିଟା ହେଲେଣି, କିଏ
ହଁ, ଡ୍ରାମା କରୁଛନ୍ତି।
ଗତକାଲି ଗଣ୍ଡଗୋଳ ହେଇଥିଲା କଂଗ୍ରେସ ଅଫିସରେ।
ଇଏ ପିସି ସଭାପତି ଆମର ଭାରି ସୁନ୍ଦରିଆ, ତାଙ୍କ ଅଙ୍ଗ ବି ଭାରି ଟାଣ, ତାଙ୍କ ମଙ୍ଗ ବି ଭାରି ଟାଣ, ତାଙ୍କ ଥଣ୍ଟ ବି ଭାରି ଟାଣ।
ଦଳ ଉପରେ କେତେ ପ୍ରଭାବ ପଡିବ?
ତେଣୁ ସେ କାହାକୁ ଭୟ କରିବେନି, ନା ପଇସାକୁ, ନା ପାୱାରକୁ, ନା ମଦକୁ, ନା କାହାରିକୁ। ସେ ଏଇନା ଆମର କୃଷ୍ଣ ବେଳେବେଳେ ଯାଆନ୍ତି ଟିକେ ଭ୍ରମଣ କରିବାକୁ, ଶିବ ଯେମିତି ଯାଆନ୍ତି। ଶିବ ଯେତେବେଳେ ପାର୍ବତୀଙ୍କ ସହିତ ଆକ୍ରାନ୍ତ ହେଇଯିବ, କହିବେ, ଏ ପାର୍ବତୀ କମ୍ ହିଅର, କଣ ସ୍ୱାମୀ ନା ଚାଲ ଯିବା ଏକାମ୍ର କାନନ, ଟିକେ ରିଲାକ୍ସ। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କଥା ମୁଁ ବୁଝିପାରିନି, ଚାଲ ଟିକେ ଯିବା। କେଦାର ଗୌରୀ ପାଣି, ଥଣ୍ଡା ପାଣି, ପବିତ୍ର ପାଣି, ବଢ଼ିଆ ପବନ, ଛାଇ ତଳେ ରହିକିରି ଟିକେ ଦୁଇ ଜଣ ଯାକ ଶୋଇଯିବା, ତାପରେ ଆସି ସେବା କରିବା।
ନିରଞ୍ଜନ ବି ଏକାମ୍ର କାନନ ଯାଇଛନ୍ତି ବର୍ତ୍ତମାନ।
ହଁ, ସେ ନା ଏକାମ୍ର କାନନ ଅଛନ୍ତି।
ବର୍ତ୍ତମାନ ଭକ୍ତ ଦାସଙ୍କ ନାଁ ଶୁଣା ହଉଛି, ଚର୍ଚ୍ଚା ହଉଛି, ଭକ୍ତ ଦାସଙ୍କ କଥା ବି ଚର୍ଚ୍ଚା ହଉଛି।
ସେ ଯାହାକୁ ପଠେଇବେ, ତମକୁ ପଠେଇଲେ ତ ଆମ ମନ ଆହୁରି ଖୁସି ହେଇଯାନ୍ତା, ବୁଝିଲଟି? କାରଣ ଶିକ୍ଷିତ ଲୋକ, ଭଦ୍ର ଲୋକ, ଦେଖିବାକୁ ସୁନ୍ଦର, ଆମର ଫଟୋଟା ବି ବଢ଼ିଆ ଯାଆନ୍ତା ସଭାପତି ହିସାବରେ। ମଳୟ ଯଦି ହେଇଯାନ୍ତା, କଂଗ୍ରେସଟା ମାଡ଼ି ଆସନ୍ତା।
ଗତକାଲି ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କର ଡ୍ରାଇଭର ଯୋଉ ପୁଅ ଯେଉଁଭଳି ଭାବରେ ଗାଡ଼ି ଚଢ଼େଇ ଦେଇଛି
ଏଗୁଡ଼ା ଅତି ଅନ୍ୟାୟ, ଏଗୁଡ଼ାକ ଅତି ଅନ୍ୟାୟ। ମନ୍ତ୍ରୀ ପୁଅ ହେଲୁ ବୋଲି ଚାରିଟା ଲୋକଙ୍କୁ ମାଡ଼ିଦେବୁ? କିଏ କି ତୁ? ହଁ, ଶଳା ଭଗବାନ କି ତୁ? ଶଳା ମନ୍ତ୍ରୀ ପୁଅ ବୋଲି ଚାରିଟା ଲୋକକୁ ଚାଷୀକି ମଡ଼େଇ ଦେବୁ, ଜିଅନ୍ତାରେ ମାରିଦେବୁ? କିଏ ଆସିବ ତୁ? କାହା ପୁଅ ବେ? ହଁ, ଶଳା ଡକାୟତଗିରି କରୁଛ ପାୱାର ଅଛ ବୋଲି। ବି କେୟାରଫୁଲ, ୟାର ଜବାବ 8ରେ ଦିଆଯିବ।